ବିଧାୟକ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ ଯିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାରାଦୀପ ହୋଟେଲ ମେଫେୟାରରେ ବିଜେପିର 76 ବିଧାୟକ ରହିଛନ୍ତି। ଗତକାଲି ରାତିରେ ପହଞ୍ଚି ଦୁଇ ଉପମୁଖ୍ୟମନ୍ତ୍ରୀ। ଶନିବାର ଯାଇନଥିବା ଚାରି ବିଧାୟକ ଆଜି ପାରାଦୀପ ଯିବେ। ଆଜି ରାତି 8:30 ଦିଲ୍ଲୀରୁ ଫେରିବେ ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟସଭା ଭୋଟ ନେଇ ଆଜି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। 58 ଜଣ ନୂଆ ବିଧାୟକ ଥିବାରୁ ମଧ୍ୟ ଏହି ଟ୍ରେନିଂ ବା ତାଲିମ ଅତ୍ୟନ୍ତ ଜରୁରୀ। ହୋଟେଲରେ ରାଜ୍ୟସଭା ଭୋଟ ନେଇ ଦିଆଯିବ ତାଲିମ। ରାଜ୍ୟସଭା ଭୋଟ କିଭଳି ଦେବେ ସେ ନେଇ ବିଧାୟକଙ୍କୁ ତାଲିମ ଦିଆଯିବ। ତିନିଟି ଆସନରେ ଜିତିବା ନେଇ ଦମ୍ଭ ଦେଖାଇଛନ୍ତି ବିଧାୟକମାନେ। ତେବେ ଚତୁର୍ଥ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ପାରାଦୀପରେ ଶନିବାର ରାତିରେ ପହଞ୍ଚିଥିବା ବିଜେପିର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ବାଜା, ବାଣ ଏବଂ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ହୋଟେଲ ମେଫେୟାରରେ ସମସ୍ତଙ୍କ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ବା ତିନିଟି ବସ୍ ଯୋଗେ ମନ୍ତ୍ରୀ ଏବଂ ବିଧାୟକମାନେ ଆସିଛନ୍ତି। ହୋଟେଲରେ 100ଟି ରୁମ୍ ମଧ୍ୟ ବୁକ୍ କରାଯାଇଛି। ବିଧାୟକମାନଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୋଛକିରୁ ମେରାଇନ୍ ରୋଡ୍ ପର୍ଯ୍ୟନ୍ତ ଟ୍ରାଫିକ୍ କ୍ଲିୟର ମଧ୍ୟ କରାଯାଇଥିଲା। ଗୋଟିଏ ହେଲେ ମାଲବାହୀ ଟ୍ରକ୍ ରାସ୍ତା ଉପରେ ନାହିଁ। ରାସ୍ତାକୁ ପୁରା ଦମରେ ମରାମତି ମଧ୍ୟ କରାଯାଇଛି। ସନ୍ଧ୍ୟାରୁ ହୋଟେଲକୁ ସୁରକ୍ଷା ବଳରେ ରଖାଯାଇଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆଜି ରାଜ୍ୟସଭା ଭୋଟ ନେଇ ଏଠାରେ ଦଳର ବୈଠକ ହେବାର ମଧ୍ୟ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ସିଧାସଳଖ ପାରାଦୀପରୁ। ନଭେଶ, ରାଜ୍ୟସଭା ନିର୍ବାଚନକୁ ନେଇ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ଭୋଟ, ଏହା ପୂର୍ବରୁ ପାରାଦୀପରେ ବିଜେପି ବିଧାୟକମାନେ ରହିଛନ୍ତି ଏବଂ ଟ୍ରେନିଂ ଦିଆଯିବ। କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯାହା ସୂଚନା ରହିଛି, କେବଳ 5 ଜଣ ବିଧାୟକଙ୍କୁ ଛାଡ଼ିଦେଲେ ବାକି ସମସ୍ତ ବିଧାୟକ ମେଫେୟାର ପାରାଦୀପରେ ପହଞ୍ଚି ସାରିଲେଣି। ଅପେକ୍ଷା ରହିଛି ଯେଉଁ 5 ଜଣ ବାକି ରହିଛନ୍ତି, ମୁଖ୍ୟମନ୍ତ୍ରୀ ସେଥିମଧ୍ୟରେ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ବୋଧହୁଏ ଆଉ ଅଧଘଣ୍ଟାରୁ 40 ମିନିଟ୍ ମଧ୍ୟରେ ସେମାନେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ବିଧିବଦ୍ଧ ଭାବେ ଯେଉଁ ଟ୍ରେନିଂ ସେସନ୍ ଅଛି, ସେ ଟ୍ରେନିଂ ସେସନ୍ ଆରମ୍ଭ ହେବ। ଚାରିମାଲା ରହିଛି, କୋଠା ରହିଛି, 100ରୁ ଉର୍ଦ୍ଧ୍ୱ ରୁମ୍ ରହିଛି, 130 ପାଖାପାଖି 100ଟି ରୁମ୍ କେବଳ ରିଜର୍ଭ ରହିଛି ଯେଉଁ ବିଧାୟକ ଆସିବେ ସେମାନଙ୍କ ପାଇଁ ଏବଂ ଯେଉଁ ଟ୍ରେନର ଯେଉଁ ତାଲିମ ଦେବେ, ଟ୍ରେନିଂ ଦେବେ ସେମାନଙ୍କ ପାଇଁ। ଏଇ ହୋଟେଲର ଗୋଟେ ବହୁତ ବଡ଼ ଅଡ଼ିଟୋରିୟମଟେ ଅଛି। ସେ ଅଡ଼ିଟୋରିୟମ ଭିତରେ ବା ଗୋଟେ କନଫରେନ୍ସ ହଲ୍ ଭିତରେ ସେଠି ହିଁ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ଯେହେତୁ ଅଧିକାଂଶ ବା ଅର୍ଦ୍ଧାଧିକ ବିଧାୟକ ନୂଆ ରହିଛନ୍ତି, ରାଜ୍ୟସଭାରେ ଭୋଟ କେମିତି ଦିଆଯାଏ ସେ ନେଇକି ସେମାନଙ୍କ ପାଖରେ ଅଭିଜ୍ଞତା କମ୍ ରହିଛି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଟ୍ରେନ୍ କରାଯିବ ଯେ କେମିତି ବାଲଟ ପେପର ଆସିବ, ସେ ଯେଉଁ ପେନ୍, ନିର୍ଦ୍ଦିଷ୍ଟ ପେନ୍ ରହିଛି, ସେ ନିର୍ଦ୍ଦିଷ୍ଟ ପେନ୍ରେ ଥିବା ସାହିରେ ସେମାନେ ଲେଖିବେ, କେମିତି ମାର୍କିଂ କରିବେ ଏବଂ 5 ଜଣ ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍ ସେମାନଙ୍କ ନାଁ ସିରିଏଲି କେମିତି ଆସିବ ଏବଂ ପ୍ରୋସିଜର ପୁରା କ'ଣ ରହିବ। ସେମାନେ ଆସିକି ନିର୍ବାଚନ ବା ଭୋଟଦାନ କକ୍ଷ ସେଠି ପହଞ୍ଚିବ ତା ପୂର୍ବରୁ, ହଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଯେଉଁ ପ୍ରୋସେସ୍ ଅଛି, କେମିତି ସେମାନେ ନିଜର ପରିଚୟ ଏଷ୍ଟାବ୍ଲିଶ୍ କରିବେ, ତାପରେ ସେମାନେ କେଉଁଠିକି ଯିବେ, ବାଲଟ ପେପର ତାଙ୍କୁ କେଉଁଠି ମିଳିବ, ବାଲଟ ପେପର ମିଳିଲା ପରେ ସେମାନେ କେମିତି ପୋଲିଂ ବୁଥକୁ ଯିବେ ଏବଂ ନିଜର ମନପସନ୍ଦର ଯେଉଁ ରହିଛନ୍ତି ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ତାଙ୍କୁ ଭୋଟ ଦେବେ ଏବଂ ତାପରେ ସେ ବାଲଟ ପେପରକୁ ନେଇକି ଯେଉଁ ଏଜେଣ୍ଟ ଅଛନ୍ତି, ସେ ଏଜେଣ୍ଟ କେଉଁଠି ବସିଥିବେ, ତାଙ୍କୁ କେମିତି ଦେଖାଯିବ, ଏଜେଣ୍ଟ ତାପରେ କ'ଣ କରିବେ ଏବଂ ତାପରେ ମାନେ ସେ ଭୋଟଟିକୁ, ବାଲଟ ପେପରଟିକୁ କେଉଁଠି ଡ୍ରପ୍ କରିବେ, ତାପରେ କୁଆଡ଼େ ଯିବେ, ପୁରା କୌଣସି ଗୋଟେ ଏମିତି କଥା ନାହିଁ ଯେଉଁଠିକି ହୁଏ ନାହିଁ ଏବଂ ତାହା ଏଠି ହେବ ନାହିଁ। ସମସ୍ତ ଟିକନିକ କଥା ଯାହାକି ରାଜ୍ୟସଭା ନିର୍ବାଚନରେ ଭୋଟଦାନ ସମୟରେ କରାଯାଏ, ସମ୍ପୂର୍ଣ୍ଣ ଏଇଠି କରାଯିବ। ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ତାପରେ ଟ୍ରେନିଂ ସେସନ୍ ଆରମ୍ଭ ହେବ। କୁହାଯାଉଛି 11ଟା ବେଳେ ପାଖାପାଖି ଟ୍ରେନିଂ ସେସନ୍ ଆରମ୍ଭ ହେବ। କେତେ ସମୟ ଧରି ଟ୍ରେନିଂ ଚାଲିବ ସେ ନେଇକି କିଛି ସୂଚନା ନାହିଁ, କିନ୍ତୁ ଆମେ କହିପାରିବା ପାଖାପାଖି 3-4 ଘଣ୍ଟା ହୁଏତ ଚାଲିପାରେ, ଲଞ୍ଚ ପରେ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ। କାରଣ ଥରଲି ସମସ୍ତଙ୍କୁ ବୁଝାଯିବ। କୌଣସି ଗୋଟିଏ ଛୋଟ ତ୍ରୁଟି ଗୋଟେ ବହୁତ ବଡ଼ ସମସ୍ୟାକୁ ଆହ୍ୱାନ କରିପାରେ। କୌଣସି ଛୋଟ ତ୍ରୁଟି ଯେମିତି ନ ହେବ, ଯେମିତି ସଠିକ୍ ଢଙ୍ଗରେ ଭୋଟଟି ପଡ଼ିବ, ନାକଚ ଯେମିତି ନ ହେବ, କାରଣ ନାକଚ ହେଲେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ। ତେଣୁ ନାକଚ ଯେମିତି ନ ହୁଏ, ଯେତିକି ଭୋଟ ରହିଛି ବିଜେପିର ସମସ୍ତ ଭୋଟ ଯେମିତି କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ଯେଉଁ ତାଙ୍କର କହିବା ଯେ ଏମ୍ଏଲ୍ଏ ମାନେ, ଯେଉଁ ଭୋଟର ମାନେ କହିପାରିବା, ସେମାନେ ଆଜ୍ it is ପକାଇବେ, ସେ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଉଛି। ଅଳ୍ପ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତେବେ ଆମେ ସକାଳୁ ଏଠି ଅଛୁ, କିଛି କିଛି ବିଧାୟକଙ୍କୁ ଆମେ ଯେଉଁ କହିବା ଯଦି ଯେଉଁ ରହିଛି ଟପ୍ ଫ୍ଲୋର, ସେଠି କିଛି କିଛି ବିଧାୟକଙ୍କୁ ବାହାରେ ମର୍ଣ୍ଣିଂ ୱାକ୍ କରୁଥିବାର ମଧ୍ୟ ଆମେ ଦେଖିବାକୁ ପାଇଲୁ। କୌଣସି ବିଧାୟକ ବାହାରକୁ ଆସିନାହାନ୍ତି। ଯେଉଁ ଅନ୍ୟ ଗେଷ୍ଟମାନେ ରହିଛନ୍ତି ଆଉ ଗୋଟେ ବ୍ଲକରେ, ସେମାନେ ଯିବା ଆସିବା କରୁଛନ୍ତି। ବାକି ଗେଟ୍ ଅଧିକାଂଶ ସମୟ ବନ୍ଦ ରହୁଛି, ଯେମିତି ସାଧାରଣତଃ ହୋଟେଲ ଗୁଡ଼ିକରେ ବନ୍ଦ ରହିବା କଥା ଏବଂ ଖୋଲିବା କଥା ସେଇଭଳି ଚାଲିଛି। ଏବଂ ରାସ୍ତା ବର୍ତ୍ତମାନ ପ୍ରଶସ୍ତ ରାସ୍ତା ରହିଛି। ଟ୍ରାଫିକ୍ କାଳେ ଜାମ୍ ହେବ, ସେଥିପାଇଁ କି ପୋଲିସର ଉପସ୍ଥିତ ମଧ୍ୟ ରହିଛି। ପୋଲିସ ମଧ୍ୟ ମଝିରେ ମଝିରେ ପାଟ୍ରୋଲିଂ ପାଇଁ ଆସୁଛନ୍ତି ଏବଂ ବାକି ଯେମିତି ଚାଲିବା କଥା ଗୋଟେ ହୋଟେଲ ସେମିତି ଚାଲିଛି। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ବିଧିବଦ୍ଧ ଭାବେ ଟ୍ରେନିଂ ସେସନ୍ ଆରମ୍ଭ ହେବ।
ନିହାତି ମୁଖ୍ୟମନ୍ତ୍ରୀ ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ସୂଚନା ରହିଛି କି ନବେଶ?
ଦେଖନ୍ତୁ, ଯାହା କୁହାଯାଉଛି ଅଳ୍ପ କିଛି ସମୟ ଅପେକ୍ଷା 11ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏକଥା ମଧ୍ୟ ଶୁଣିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଛାଡ଼ି ସାରିଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଉ 3-4 ଜଣ ରହିଛନ୍ତି ବିଧାୟକ, ସେମାନେ ମଧ୍ୟ ଆସିବେ। କେବଳ ସୁରେଶ ପୂଜାରୀ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ଏଠାକୁ ଆସୁନାହାନ୍ତି। ବାକି ସମସ୍ତେ ସେ ସିଧାସଳଖ କାଲି ଆସେମ୍ବଲି ଯାଇ ସେଠି ନିଜର ମତଦାନ ସାବ୍ୟସ୍ତ କରିବେ। ବାକି ସମସ୍ତେ ଏଠି ଆସି ପହଞ୍ଚିବେ। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ। ମୁଖ୍ୟମନ୍ତ୍ରୀ 11ଟା ବେଳେ ପହଞ୍ଚିବେ। ଆମେ ଅନୁମାନ କରୁଛୁ ଯଦି 11ଟା ବେଳେ ପହଞ୍ଚନ୍ତି ତେବେ ଅଧଘଣ୍ଟା ସମୟ ବୋଧ ହୁଏ ଗୋଟେ ବ୍ରିଫିଂ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, ଯାହା ବି ଏଠି ଅପଡେଟ୍ ହେଇଥିବ। ଏବଂ ତାପରେ ବିଧିବଦ୍ଧ ଭାବେ ଯେଉଁ ଟ୍ରେନର ଆସିଛନ୍ତି ସେମାନେ ଟ୍ରେନିଂ ସେସନକୁ ଆଗକୁ ଆଗକୁ ନେବେ ଏବଂ ପୁରା ପ୍ରୋସେସ୍ କେମିତି ରହିବ, ଯେମିତି ସୂଚନା ଆମେ ପୂର୍ବରୁ ଦେଉଥିଲୁ ଯେ ମତଦାନ କେନ୍ଦ୍ର ରେ ପହଞ୍ଚିବାଠୁ ନେଇକି ବାଲଟ ବାକ୍ସରେ ନିଜର ମତ ବା ଯେଉଁ ରହିଛି ପେପର ତାକୁ ପକାଇବାଟା ଆରମ୍ଭ ଶେଷ କରି ସମସ୍ତ ପ୍ରକ୍ରିୟା।
ନିଶ୍ଚିତ ଭାବରେ ଯେହେତୁ 58 ଜଣ ନୂଆ ବିଧାୟକ ମଧ୍ୟ ରହିଛନ୍ତି, ସେଥିପାଇଁ ସେମାନଙ୍କୁ ତାଲିମ ମଧ୍ୟ ନିହାତି ଜରୁରୀ ଆବଶ୍ୟକ ପଡୁଛି। ସେମାନେ କିଭଳି ଭାବରେ ଭୋଟ ଦେବେ, ଯେଉଁ ପ୍ରୋସିଜର କ'ଣ ରହିଛି, କେମିତି ନିର୍ବାଚନରେ ଭାଗ ନେବେ ଏବଂ ତା ଉପରେ ମଧ୍ୟ ଟ୍ରେନିଂ ଦିଆଯିବ। ଏନେଇ ମଧ୍ୟ ସମସ୍ତ ବିଜେପି ବିଧାୟକମାନେ ଉତ୍ସାହିତ ରହିଛନ୍ତି। ଧନ୍ୟବାଦ ନଭେଶ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ରାଜ୍ୟସଭା ନିର୍ବାଚନ ନେଇ ନବୀନ ନିବାସରେ ଘର ଘର ବୈଠକ ଆଜି ସନ୍ଧ୍ୟାରେ ରହିଛି। ବିଜେଡିର ବିଧାୟକ ଦଳ ବୈଠକ ନବୀନ ନିବାସରେ ବସିବ ବୈଠକ। ବୈଠକରେ ଯୋଗ ଦେବାକୁ ସମସ୍ତ ବିଧାୟକଙ୍କୁ ନବୀନଙ୍କ ଚିଠି ମଧ୍ୟ ଦିଆଯାଇଛି। ବିଧାୟକ ଦଳ ବୈଠକ ପୂର୍ବରୁ କିଛି ବିଧାୟକଙ୍କୁ ବି ନବୀନ ନିବାସ ଡକାଯାଇଥିବା ସୂଚନା ମିଳିଛି। ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା ମଧ୍ୟ କରୁଛନ୍ତି ନବୀନ। ରାଜ୍ୟସଭାରେ କିଭଳି ଭୋଟ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା ହେଉଛି। ନବୀନ ନିବାସରେ ଭୋଟ ପାଇଁ ହେଉଛି ମକ୍ ଡ୍ରିଲ୍। ଉପସ୍ଥିତ ରହୁଛନ୍ତି ପ୍ରିଜାଇଡିଂ ଅଫିସର। କ୍ରସ୍ ଭୋଟିଂ ଯେଭଳି ନ ହେବ ତା ଉପରେ ମଧ୍ୟ ବିଜେଡିର ନଜର ରହିଛି, ଜୋର ଦେଉଛି ବିଜେଡି। ଯେଭଳି ଭାବରେ ରାଜ୍ୟସଭା ନିର୍ବାଚନ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ଏବଂ ଚତୁର୍ଥ ଆସନକୁ ନେଇ ମଧ୍ୟ ବର୍ତ୍ତମାନ ଛକାପଞ୍ଝା ଜାରି ରହିଛି। ଚତୁର୍ଥ ଆସନରେ ଯେଉଁଭଳି ଭାବରେ ରହିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା ରହିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ରହିଛନ୍ତି। ଏହି ଦୁଇ ଜଣଙ୍କ ଉପରେ ମଧ୍ୟ ସମସ୍ତଙ୍କ ବିଶେଷ କରି ନଜର ରହିଛି। ପ୍ରକୃତରେ କିଏ ବାଜିମାତ କରିବ, ବିଧାୟକମାନେ କିଭଳି ଭାବରେ ମତଦାନ କରିବେ ସେ ନେଇ ମଧ୍ୟ ବିଜେପି ଗୋଟିଏ ପଟେ ତାଲିମ ଶିବିର କରିଥିବା ସମୟରେ ପାରାଦୀପରେ ଟ୍ରେନିଂ ଦେଉଥିବା ବେଳେ ବିଜେଡି ମଧ୍ୟ ନିଜ ବିଧାୟକମାନଙ୍କୁ ଏକାଠି ରହିବାକୁ ପରାମର୍ଶ ଦେବା ସହିତ ନବୀନ ନିବାସରେ ମଧ୍ୟ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟି ଗୋଟି କରି ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରୁଛନ୍ତି। ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନକୁ ରାଜନୀତି ସରଗରମ ରହିଛି ଏବଂ ବିଜେଡି ଶିବିରରୁ କ'ଣ ଖବର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ବିଜେଡିର ବିଧାୟକ ଦଳ ବୈଠକ ମଧ୍ୟ ବସୁଛି। ଅପରାହ୍ନରେ ନବୀନ ପଟ୍ଟନାୟକ ସବୁ ବିଧାୟକମାନଙ୍କୁ ଚିଠି ଲେଖିଛନ୍ତି। ଯେହେତୁ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ସରିଛି, ଆଜି ସବୁ ବିଧାୟକ ଦଳ ମାନଙ୍କ ବିଧାୟକମାନଙ୍କ ସହିତ ମଧ୍ୟ ରାଜ୍ୟସଭା ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ଆଲୋଚନା କରିବେ। ସନ୍ଧ୍ୟାରେ 5:30ରେ ବୈଠକ ରହିଛି। ତ ତା ପୂର୍ବରୁ ମଧ୍ୟ ସୂଚନା ମିଳୁଛି ଆଉ କିଛି ବିଧାୟକମାନଙ୍କୁ ମଧ୍ୟ ନବୀନ ନିବାସ ଡାକାଯାଇଛି। ଅର୍ଥାତ୍ ଆପଣ ଦେଖିବେ ପର୍ଯ୍ୟାୟକ୍ରମେ ଯେତେବେଳେ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ଡାକି ଆଲୋଚନା କରୁଛନ୍ତି, ସେହି କ୍ରମରେ ମଧ୍ୟ ବିଧାୟକ ଦଳ ବୈଠକ ପୂର୍ବରୁ ମଧ୍ୟ କିଛି ବିଧାୟକମାନଙ୍କୁ ନବୀନ ନିବାସକୁ ଡକାଯାଇଥିବା ସୂଚନା ମିଳିଛି। ଅର୍ଥାତ୍ ଗୋଟେ ପଟେ ଯେତେବେଳେ କ୍ରସ୍ ଭୋଟିଂର ଭୟ, ଘୋଡ଼ା ବେପାରର ଭୟ ମଧ୍ୟ ଘାରିଛି, ନିଜେ ନବୀନ ପଟ୍ଟନାୟକ ମଧ୍ୟ ଏକଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର ପାଇଁ ଉଦ୍ୟମ କରୁଛି। ଏଭଳି ସ୍ଥିତିରେ ନିଜ ବିଧାୟକମାନଙ୍କୁ ଏକାଠି ରଖିବା ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହୋଇଛି। କଂଗ୍ରେସ ବିଧାୟକମାନେ ଯେତେବେଳେ ବାହାରେ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳର ବିଧାୟକ ଏବେ ବି ଭୁବନେଶ୍ୱର ଅଛନ୍ତି। ତେଣୁ କୌଣସି ଦେଖିବେ ପ୍ରଭାବିତ ଅନ୍ୟ କେହି ଯେଭଳି ନ କରିପାରନ୍ତି, ତେଣୁ ନିଜ ବିଧାୟକମାନଙ୍କ ସହିତ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବେ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଆଜି ଯେତେବେଳେ ବିଧାୟକ ଦଳ ବୈଠକ ବସିଛି, କିନ୍ତୁ ଲଗାତାର 2 ଦିନ ଧରି ଯୋଉ ବୈଠକ ବସିଥିଲା, ଦେଖିବାକୁ ମିଳିଛି ଅନେକ ବିଧାୟକ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଯେଭଳି ସୌଭିକ ବିଶ୍ୱାଳ ମଧ୍ୟ ଅନୁପସ୍ଥିତ ରହିଲେ, କଟକ ଚୌଦ୍ୱାର ବିଧାୟକ, ଜୟଦେବ ବିଧାୟକ ନବ ମଲ୍ଲିକ ମଧ୍ୟ ଅନୁପସ୍ଥିତ ରହିଲେ, ଚକ୍ରଧର କହଁର, ଏଇଭଳି ଦେଖିବେ ଅନେକ ବିଧାୟକ ଯେତେବେଳେ ଅନୁପସ୍ଥିତ ରହୁଛନ୍ତି ତାହା ଦଳ ପାଇଁ ମଧ୍ୟ ଚିନ୍ତା ବଢାଇଛି। ଅର୍ଥାତ୍ ଏଇ ବିଧାୟକ ମାନେ ବିଜେଡି ଆଭିମୁଖ୍ୟ ସହିତ ରହିଛନ୍ତି ନା କିଛି ମନ ପରିବର୍ତ୍ତନ ଆରମ୍ଭ ହେଲାଣି। କଂଗ୍ରେସ ମାନଙ୍କର ଆଭିମୁଖ୍ୟ ମଧ୍ୟ ମିଶୁନି। ଗତକାଲି ମଧ୍ୟ ଏ କଥା ମଧ୍ୟ କହିଲେ। ତେଣୁ ଏ ତମାମ କଥାକୁ ଦେଖିଲେ ବିରୋଧୀ କ୍ୟାମ୍ପରେ ମଧ୍ୟ ଗୋଟେ ହୁଏତ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ପ୍ରଭାବିତ କରିପାରେ, ଯାହାଦ୍ୱାରା କି ସଂଖ୍ୟା ନଥାଇ ମଧ୍ୟ ସେମାନେ କନଫିଡେଣ୍ଟ ରହୁଛନ୍ତି ଜିତିବା ପାଇଁ। ଏଭଳି ସ୍ଥିତିରେ ଆଜି ବିଧାୟକ ଦଳ ବୈଠକ ବସୁଛି। ନିଶ୍ଚିତ ଭାବେ ଏ ବୈଠକରେ ହୁଏତ ନଜର ରହିବ କେଉଁମାନେ ଆସୁଛନ୍ତି କେଉଁମାନେ ଆସୁନାହାନ୍ତି, ତା ଏକ ପ୍ରକାର ଗୋଟେ ଚିତ୍ର ଗୋଟେ ସ୍ପଷ୍ଟ ହୋଇଯିବ। କିନ୍ତୁ ହୁଏତ ଅନୁମାନ କରାଯାଉଛି ନବୀନ ପଟ୍ଟନାୟକ କିଛି ବିଧାୟକ ମାନଙ୍କ ମଧ୍ୟ ଯୋଉମାନେ ଅନୁପସ୍ଥିତ କୌଣସି ବ୍ୟକ୍ତିଗତ କାରଣ ପାଇଁ ସେମାନଙ୍କୁ ମଧ୍ୟ ନିଜେ ଆଲୋଚନା କରୁଛନ୍ତି। ଆଉ କିଛି ବିଧାୟକ ମଧ୍ୟ ଯୋଉ ଦିନକ ପୂର୍ବରୁ ଅର୍ଥାତ୍ ଦେଖିବେ ଶୁକ୍ରବାର ଯୋଉ ବୈଠକ ହଉଥିଲା ଯୋଗ ଦେଇନଥିଲେ, ଗତକାଲି ମଧ୍ୟ। ତେଣୁ ଆଜି ଇଭିନିଂ ବୈଠକ ଉପରେ ମଧ୍ୟ ନଜର ରହିବ ଯେ ବିଜେଡିର ବାସ୍ତବିକ ଚାଲିଛି କଣ, ତା ଏକ ପ୍ରକାର ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ। ଲକ୍ଷ୍ମୀ,
ନିଶ୍ଚିତ ଭାବରେ କ'ଣ ଚାଲିଛି ବିଜେଡିର ତାହା ମଧ୍ୟ ସ୍ପଷ୍ଟ ଚିତ୍ର ଆସିବ। ଆଜି ଯେଉଁ ବିଧାୟକ ଦଳ ବୈଠକ ରହିଛି, ବିଧାୟକ ଦଳ ବୈଠକରେ ଯେଉଁ ବିଧାୟକମାନେ ଉପସ୍ଥିତ ରହିବେ ନାହିଁ ତାଙ୍କ ଉପରେ ମଧ୍ୟ ନଜର ରହିବ, ତାଙ୍କ ଉପରେ ମଧ୍ୟ ପୁରା ରାଜନୀତି କେନ୍ଦ୍ରୀଭୂତ ସେମାନଙ୍କ ଉପରେ ରହିବ। କାରଣ ହୁଏତ ସେମାନେ କେଉଁ କାରଣ ପାଇଁ ଆସିଲେନି, କିଛି ପ୍ରଭାବିତ ହୋଇଛନ୍ତି କି, ତାହା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିବ। ତେଣୁ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ତେବେ ନବୀନ ନିବାସରେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟି ଗୋଟି କରି ବିଧାୟକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆସିବୁ ଅପଡେଟ୍ ଖବର ପାଇଁ।